ସେ ଗୀତ ତାହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ। କିଏ ଆପଣ? ପଚାରିବାରେ କିଏ ଆପଣ?
ବେଲାଳସେନ, ଗଣ୍ଡି ନଥିବା ମଣିଷ, ମହାଭାରତ ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବା ଭୀମ ଆଉ ବେଲାଳବତୀର ସନ୍ତାନ ବେଲାଳସେନ।
ହେଲେ ଏଠି ଆପଣଙ୍କର କାମ କ'ଣ? ଏ ଗୀତ ସ୍ୱର ଆପଣ କୋଉଠି ଶିଖିଲେ?
ଗୀତର ସ୍ୱର ଶୁଣିପାରୁଛ, ହେଲେ ଗୀତର ଅର୍ଥ ବୁଝିପାରୁନ କାହିଁକି ମ୍ୟାଡାମ?
ମୋର କିଛି ଅର୍ଥ ବୁଝିବା ଦରକାର ନାହିଁ, ଦୟାକରି ଆପଣ ଏଠୁ ଯାଆନ୍ତୁ।
ମୁଁ ଜାଣେ ତମର କ୍ରୋଧର କାରଣ ହେଉଛି ଅଧ୍ୟାପକ ଅଜୟ ରାଉତକୁ ଜୀବନ ସାଥୀ ଭାବେ ନ ପାଇବା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ସେ ନାଁଟାକୁ ମୁଁ ଭୁଲି ଯାଇଛି, ପାସୋରି ଦେଇଛି ସେ ନାଁଟାକୁ। ଆଉ ସେ ନାଁଟାକୁ ମୋ ଆଗରେ ଉଚ୍ଚାରଣ କରି ମୋ ମୁଣ୍ଡରେ ନିଆଁ ଲଗାଇ ଦିଅନ୍ତୁନି। କେବଳ ଏତିକି କୁହନ୍ତୁ, ସେ ଲୋକଟାକୁ ଫାଶୀ ମିଳିଛି କି ନାହିଁ? ଆଉ ଯଦି ନ ମିଳିଛି ତାହେଲେ ସେ ସୁଦିନ କେବେ ଆସୁଛି?
ଭୁଲ କହୁଛନ୍ତି। ଅଧ୍ୟାପକ ଅଜୟ ରାଉତ ମଣିଷ ନୁହଁ କି ଅମଣିଷ ନୁହଁ, ସେ ଜଣେ ଅସାଧାରଣ ମଣିଷ, ସେ ଜଣେ ଦେବତା।
ଅସାଧାରଣ ମଣିଷ, ଦେବତା? ସେମିତି ଗୋଟେ ମଣିଷଟାକୁ ତମେ ଦେବତା ବୋଲି କହୁଛ, ଯେ ନିଜ ସ୍ୱାର୍ଥ ପାଇଁ ଆଠ ଆଠ ଜଣଙ୍କ ଜୀବନକୁ ନଷ୍ଟ କରିଦେଲେ? ସେ କେବେ ଦେବତା ନୁହେଁ, ସେ ହେଉଛନ୍ତି ଜଣେ ରାକ୍ଷସ।
ଭୁଲ, ଭୁଲ କହୁଛନ୍ତି। ଘରର ଚାରିକାନ୍ଥ ଭିତରେ ରହି ଆପଣ ସତ୍ୟର ଦୁନିଆକୁ ଦେଖିପାରୁନାହାନ୍ତି, ଯୋଉଥିପାଇଁ ଆପଣ ପ୍ରକୃତ ସତ୍ୟଠୁ ଅନେକ ଦୂରରେ। ଆପଣ ବୋଧେ ଗୋଟେ କଥା ଜାଣିନାହାନ୍ତି, ଅଧ୍ୟାପକ ଅଜୟ ରାଉତଙ୍କ ଫାଶୀ ଅର୍ଡର କ୍ୟାନସଲ।
କ'ଣ କହିଲେ? ଫାଶୀ ଅର୍ଡର କ୍ୟାନସଲ ହେଇଯାଇଛି? ତାମାନେ ସେ ଆସାମୀ?
ମୁଁ କହୁଛି ଅଧ୍ୟାପକ ଅଜୟ ରାଉତ ନିର୍ଦ୍ଦୋଷ, ସେ ଆସାମୀ ନୁହଁ କି କୌଣସି ପାପ କରିନାହାନ୍ତି।
ମୁଁ କହୁଛି ସେ ହେଉଛନ୍ତି ପ୍ରକୃତ ଦୋଷୀ, ସେ ଦଣ୍ଡ ପାଇବା ଉଚିତ, ଫାଶୀ ପାଇବା ଉଚିତ।
ମିଛ, ମିଛ କହୁଛନ୍ତି। ଅଧ୍ୟାପକ ଅଜୟ ରାଉତ ନିର୍ଦ୍ଦୋଷ, ପ୍ରକୃତ ହତ୍ୟାକାରୀ ଆଉ ଜଣେ, ଯେ ଏବେ କୋର୍ଟର ଦୋଷ ସ୍ୱୀକାର କରି ଜେଲରେ ଅଛି।
ଆପଣ ଏଇ କ'ଣ କହୁଛନ୍ତି?
ସତ କହୁଛି ମ୍ୟାଡାମ। ଯୋଉ ଲୋକମାନେ ସେ ଲୋକକୁ ବୋମା ବିସ୍ଫୋରଣ କରିବା ପାଇଁ ଟଙ୍କା ଦେଇଥିଲେ, ସେ ଲୋକମାନେ ଧରା ପଡ଼ିଯିବା ଭୟରେ ପ୍ରମାଣ ନଷ୍ଟ କରିବା ପାଇଁ ସେ ଲୋକ ଉପରେ ଗାଡ଼ି ଚଢ଼େଇ ତାକୁ ମାରିଦେବା ପାଇଁ ବସିଥିଲେ। ସେ ଲୋକ ଏବେ ମେଡିକାଲରେ ପୋଲିସ ଆଗରେ ସବୁ ସତ କଥା କହିଦେବା ପରେ ଅଧ୍ୟାପକ ଅଜୟ ରାଉତ ନିର୍ଦ୍ଦୋଷରେ ଖଲାସ ହେଇଗଲେ।
ଆପଣ ମୋତେ ମିଛ କହୁନାହାନ୍ତି ତ? ଅଜୟ ସାର୍ଙ୍କ ସପକ୍ଷରେ କହୁନାହାନ୍ତି ତ?
ମୁଁ କହୁଛି ଅଧ୍ୟାପକ ଅଜୟ ରାଉତ ନିର୍ଦ୍ଦୋଷ, ତାଙ୍କୁ ଆପଣ ଭୁଲ ବୁଝିଥିଲେ, ସେଇଟା ଆପଣଙ୍କ ଦୁର୍ଭାଗ୍ୟ।
ତାମାନେ ସେଦିନ ସେ ଗିଫ୍ଟ ପ୍ୟାକେଟରେ କ'ଣ ଥିଲା? ସାର୍ଙ୍କୁ ବାରମ୍ବାର କହିଲା ପରେ ବି ସାର୍ ଦେଖେଇ ନଥିଲେ, କ'ଣ ଥିଲା ସେଥିରେ?
ରାଧାକୃଷ୍ଣଙ୍କ ମୂର୍ତ୍ତି, ଯୋଉ ମୂର୍ତ୍ତି ସେଦିନ ଆପଣ ସାର୍ଙ୍କ ଜନ୍ମଦିନରେ ତାଙ୍କୁ ଉପହାର ଦେଇଥିଲେ। ତାଙ୍କ ପାଖରେ ଉପହାର କିଣିବାକୁ ପଇସା ନଥିବାରୁ ସେ ସେଇ ଉପହାର ନେଇ ବାହାଘରକୁ ଯାଇଥିଲେ।
ତାମାନେ?
ଯୋଉଥିପାଇଁ ଆପଣ ବାରମ୍ବାର ଦେଖିବା ପାଇଁ ଚାହିଁବାରୁ ସେ ଆପଣଙ୍କୁ ମନା କରିଦେଇଥିଲେ।
ତାମାନେ?
ଯଦି ମୋ କଥା ବିଶ୍ୱାସ କରୁଛ, ତାହେଲେ ଯଦି କେବେ ଭବିଷ୍ୟତରେ ଆପଣଙ୍କର ଅଜୟ ସାର୍ଙ୍କ ସହିତ ଦେଖା ହୁଏ, ତାହେଲେ ପଚାରିବେ, ସାର୍ ସେଦିନ ଆପଣ ଏମିତି କି ଉପହାର ଆଣିଥିଲେ ଯେ ସାରା ଓଡ଼ିଶା ଥରେଇ ଦେଲା? ପଚାରିବେ, ନିଶ୍ଚୟ ପଚାରିବେ।
ତାମାନେ ସେଦିନ
ସାର୍, ଏଥିରେ କ'ଣ ଅଛି?
ଏଥିରେ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ମାନେ ସ୍ୱତନ୍ତ୍ର ଉପହାର। ଏ ଗିଫ୍ଟ କେହି କେବେ କାହାକୁ ଦେଇନଥିବ। ବହୁ ମୂଲ୍ୟବାନ, ବହୁ ଦାମିକା ବି।
Special gift?
ହଁ, ସ୍ପେଶାଲ ଗିଫ୍ଟ, ସ୍ପେଶାଲ ଲୋକ ପାଇଁ ଆଣିଛି। ମୋତେ ଏଇ ଗିଫ୍ଟଟା ବି ଜଣେ ସ୍ପେଶାଲ ଲୋକ ଦେଇଥିଲା, ଆଉ ଆଜି ଜଣେ ସ୍ପେଶାଲ ଲୋକ ପାଇଁ ଏ ଗିଫ୍ଟଟା ମୁଁ ଉପହାର ଦେବି। ଏ ପ୍ୟାକେଟଟା ଖୋଲିଲେ ପରେ ଜାଣିପାରିବ ଏ ସ୍ପେଶାଲ ଲୋକ ତା ସ୍ପେଶାଲ ଲୋକକୁ କେମିତିକା ସ୍ପେଶାଲ ଗିଫ୍ଟ ଦେଇଛି।
ସ୍ପେଶାଲ ରେ ବାବା। ସାର୍, ଆପଣ ସବୁବେଳେ କଥାକୁ ସସ୍ପେନ୍ସରେ ରଖନ୍ତି।
ଏ ସସ୍ପେନ୍ସ ସେତେବେଳେ କ୍ଲିୟର ହବ ଯେତେବେଳେ ଏ ସ୍ପେଶାଲ ଗିଫ୍ଟଟା ଖୋଲାଯିବ।
ନାଇଁ, ନାଇଁ, ନାଇଁ ସାର୍, ମୋର ଭୁଲ ହେଇଯାଇଛି ସାର୍, ଦୟାକରି ଆପଣ ମୋତେ କ୍ଷମା କରିଦେବେ। ବିନା ଦୋଷରେ ମୁଁ ଆପଣଙ୍କୁ ଜେଲକୁ ପଠେଇ ଦେଇଛି, ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ବି ନେଇଯାଇଛି। ସବୁ ଭୁଲ ମୋର ସାର୍। ଆପଣ ଯଦି ମୋତେ କ୍ଷମା ନ କରିଦେବେ, ତାହେଲେ ଈଶ୍ୱର ମୋତେ କେବେ ହେଲେ ବି କ୍ଷମା କରିବେନି, କେବେ ବି ନୁହେଁ।